ଦେଶ ମାତୃକାର ସେବା ପାଇଁ ସୀମାନ୍ତରେ ଶତ୍ରୁ ସେନା ସହ ଲଢ଼େଇ କରୁଥିଲେ। ହାତରେ ହତିଆର ଧରି ସୀମା ସୁରକ୍ଷା ପାଇଁ ଦିନରାତି ଏକ କରିଦେଇଥିଲେ। ଜଣେ ସେନା ଅଧିକାରୀ ଭାବେ ଜୀବନ ଉତ୍ସର୍ଗ କରିବାକୁ ପଣ କରିସାରିଥିଲେ, କିନ୍ତୁ ଗୋଟିଏ ଦୁର୍ଘଟଣା ତାଙ୍କ ଜୀବନର ଗତିପଥକୁ ବଦଳାଇ ଦେଇଥିଲା। ଶାରୀରିକ ସ୍ତରରେ ଅକ୍ଷମ ହେବା ପରେ ସେ ଆରମ୍ଭ କରିଥିଲେ ତାଙ୍କ ଜୀବନର ଦ୍ୱିତୀୟ ଇନିଂସ। ଉଦ୍ୟୋଗ ଶିଳ୍ପରେ ନିଜର ଭାଗ୍ୟ ପରୀକ୍ଷା କରିଥିଲେ, ଯେଉଁଥିରେ ସେ ସଫଳ ହୋଇଥିଲେ। ଜଣେ ସଫଳ ଉଦ୍ୟୋଗୀ କାରଣରୁ ତାଙ୍କୁ British Parliament House of Commons London ପକ୍ଷରୁ ମହାତ୍ମା ଗାନ୍ଧୀ ସମ୍ମାନରେ ସମ୍ମାନିତ କରାଯାଇଛି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ନେଷ୍ଟ ଗ୍ରୁପର ପ୍ରତିଷ୍ଠାତା ତଥା ଉଦ୍ୟୋଗୀ କ୍ୟାପ୍ଟେନ୍ ଅରୁଣ କର।
ଜନ୍ମ ଆପଣଙ୍କର କଟକରେ, ପାଠ ପଢିଛନ୍ତି ଭୁବନେଶ୍ୱରରେ, ବ୍ୟବସାୟ କରୁଛନ୍ତି ୟୁକେରେ।
I feel proud that I am a product of Odisha.
ଆପଣ ପାଖାପାଖି 15 ବର୍ଷ ହେଲାଣି ୟୁକେରେ ସେଟଲ୍ ଅଛନ୍ତି, ବିଜନେସ୍ କରୁଛନ୍ତି, କିନ୍ତୁ ଯେତେବେଳେ କୋଭିଡ ଆସିଲା, କୋଭିଡ ସମୟ ସବୁଆଡ଼େ ଲକଡାଉନ, ସଟଡାଉନ, ୟାର ଭିତରେ କେତେ କ୍ରାଇସିସ୍ ଆପଣ ସାମ୍ନା କରିଥିଲେ ବିଜନେସରେ?
Problem will always be there. ଯାହା ଲାଇଫରେ ପ୍ରୋବ୍ଲେମ୍ ନାହିଁ, then the life is stagnant. ମୁଁ ଲଣ୍ଡନରେ ରହିଲେ ବି there is always an inclination, emotional sentiment attached with Odisha.
କେମିତି ଥିଲା ଆରେଞ୍ଜମେଣ୍ଟ? ଓଡ଼ିଶା ସରକାର କେମିତି ଆରେଞ୍ଜମେଣ୍ଟ କରିଥିଲେ?
ସେଇଟା ତ ବିୟଣ୍ଡ ଏକ୍ସପେକ୍ଟେସନ୍।
ୟୁକେର ମୂଳ ବାସିନ୍ଦା, ସେମାନଙ୍କୁ ଆପଣ କେମିତି ବୁଝାନ୍ତି ଓଡ଼ିଶା ବିଷୟରେ?
Actually, for past one decade ଓଡ଼ିଶାକୁ ଲୋକ ଜାଣିଲେନି।
ଜଗନ୍ନାଥ ଧାମ କହିଲେ ଲୋକ ବୁଝନ୍ତି ୟୁକେରେ?
100% ବୁଝନ୍ତି।
ଓଡ଼ିଶାର କୋଉ ଖାଇବା ଆପଣ ମିସ୍ କରନ୍ତି ୟୁକେରେ?
ସେ ଗୁପଚୁପର ପାଣିଟା, କାହିଁକି ନା ଗୁପଚୁପ ତ ମିଳିଯାଏ ସେଠି, ବନେଇ ବି ଯାଏ, କିନ୍ତୁ ଗୁପଚୁପ ୱିଦାଉଟ୍ that ତେନ୍ତୁଳି ପାଣି, it's no gupchup for me.
Odisha ଐତିହ୍ୟ, ସଂସ୍କୃତି, ପ୍ରାକୃତିକ ସମ୍ପଦର ଗନ୍ତାଘର। ଚଳିତ ଥର ଓଡ଼ିଶାରେ ପ୍ରବାସୀ ଭାରତୀୟ ସମ୍ମିଳନୀ ଖୁବ୍ ଧୁମଧାମରେ ଆୟୋଜନ କରାଯାଇଥିଲା। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ସମସ୍ତଙ୍କର ଉପସ୍ଥିତି ଓଡ଼ିଶାରେ ଦେଖିବାକୁ ମିଳିଥିଲା। ଏବଂ ଯେତେବେଳେ ପ୍ରବାସୀ ଭାରତୀୟ ସମ୍ମିଳନୀ କଥା ଆମେ ଏଠି ଆଲୋଚନା କରୁଛେ, ପ୍ରବାସୀ ଭାରତୀୟଙ୍କର ଏକ ବଡ଼ ଯୋଗଦାନ ହେଉଛି ବିକଶିତ ଓଡ଼ିଶା କ୍ଷେତ୍ରରେ। ତେବେ ଆମ ସହିତ ଆଜି ଏମିତି ଜଣେ ଅତିଥି ଯୋଡ଼ି ହୋଇଛନ୍ତି, ଯିଏକି ପ୍ରବାସୀ ଭାରତୀୟ। କେବଳ ଯେ ପ୍ରବାସୀ ଭାରତୀୟ ହିସାବରେ ଆମେ ଆପଣଙ୍କୁ ତାଙ୍କର ପରିଚୟ କରାଇବୁ ତା ନୁହେଁ, ତା ପୂର୍ବରୁ ସେ ଦେଶ ପାଇଁ ଲଢ଼େଇ କରିଛନ୍ତି, ଯୁଦ୍ଧ ମଇଦାନକୁ ଓହ୍ଲାଇଛନ୍ତି। ଆମ ସହିତ ଆଜି ଅଛନ୍ତି ସଫଳ ବ୍ୟବସାୟୀ କ୍ୟାପ୍ଟେନ୍ ଅରୁଣ କର। ଆପଣଙ୍କୁ ସ୍ୱାଗତ କରୁଛି ଆମ ଅତିଥି କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଓକେ, କ୍ୟାପ୍ଟେନ୍ କର, ଜନ୍ମ ଆପଣଙ୍କର କଟକରେ, ପାଠ ପଢିଛନ୍ତି ଭୁବନେଶ୍ୱରରେ, ବ୍ୟବସାୟ କରୁଛନ୍ତି ୟୁକେରେ। କେମିତି ଥିଲା ଏଇ ଯାତ୍ରା?
ନା, ମୁଁ ଆପଣଙ୍କୁ ଏତିକି କହିବାକୁ ଯିବି, ମୁଁ ବି ଯାହା ପାଠ ପଢ଼ିଛି ଏଠି, ମୋର ବେସିକ୍ ଷ୍ଟଡିଜ୍ ଓଡ଼ିଶାରେ ହେଇଛି, କଟକ ଆଉ ଭୁବନେଶ୍ୱରରେ, ମେଜରିଟି ଭୁବନେଶ୍ୱରରେ, and schooling, college, everything in Bhubaneswar and Cuttack. ତ I feel proud that I am a product of Odisha. ଏ ଯେଉଁ ବ୍ୟବସାୟୀ ବିଜନେସ୍ କରୁଛି ଲଣ୍ଡନରେ, it's a product and output of Odisha. ସେଇଥିପାଇଁ ମୁଁ ବହୁତ ଗର୍ବିତ।
ଓକେ, ଯେତେବେଳେ ପ୍ରବାସୀ ଭାରତୀୟ ସମ୍ମିଳନୀର ଆୟୋଜନ କରାଗଲା, ଆପଣ ଆସିଲେ ୟୁକେରୁ ଓଡ଼ିଶାକୁ, ଏ ଯାତ୍ରାଟି କେମିତି ଥିଲା? ଏବଂ ଯେତେବେଳେ ରାସ୍ତାରେ ଆସୁଥିଲେ, ଫ୍ଲାଇଟ୍ରେ ଆସୁଥିଲେ, ଆପଣଙ୍କ ସହିତ ଅନେକ ଭାରତୀୟ ଥିବେ, ପ୍ରବାସୀ ଭାରତୀୟ ଥିବେ, ତେବେ ସେମାନଙ୍କ ସହିତ ଇଣ୍ଟରାକ୍ସନ କ'ଣ ରହିଥିଲା? ଯେତେବେଳେ ଆପଣ ଓଡ଼ିଶାର ଏବଂ ସେମାନେ ବୁଝିବା ପାଇଁ ଚାହୁଁଥିବେ କି ଓଡ଼ିଶା କେମିତି, ଆପଣ କେମିତି ସେମାନଙ୍କୁ ବୁଝାଉଥିଲେ, ଓଡ଼ିଶାର ପରିଚୟ କ'ଣ ବୁଝାଉଥିଲେ?
ମୁଁ ଲଣ୍ଡନ ହିଥ୍ରୋରୁ ଫ୍ଲାଇଟ୍ ନେଇକି ଆସିଲି ଡେଲି। ଡେଲିରେ ଚେଞ୍ଜ ଥିଲା, ଟ୍ରାନଜିଟ୍ ଥିଲା, ଆଣ୍ଡ ଡେଲିରେ ଯେତେବେଳେ ମୁଁ ଫ୍ଲାଇଟ୍ରେ ବସିଲି, ତ ସେତେବେଳେ ପ୍ରବାସୀ ଭାରତୀୟ ସବୁ ନନ୍ ଓଡ଼ିଆଜ, NRIs, ୟୁଏସ୍ରୁ ଆସିଥିଲେ, ପେରୁରୁ ଆସିଥିଲେ, କତାରରୁ ଆସିଥିଲେ, କୁଏତରୁ ଆସିଥିଲେ, ସେ ଫ୍ଲାଇଟ୍ରେ ଥିଲେ। ମୁଁ ଶୁଣିପାରିଲି ସେମାନେ କଥାବାର୍ତ୍ତା ହେଉଛନ୍ତି, ଭୁବନେଶ୍ୱରଟା କେମିତି, ଆମେ ତ ଫାର୍ଷ୍ଟ ଟାଇମ୍ ଆସିଛୁ, ମୁଁ ତ ଭେଜିଟେରିଆନ୍, ମୋତେ ଖାଇବାକୁ ଠିକ୍ ମିଳିବ କି ନାହିଁ, ଆଣ୍ଡ କେତେ କେମିତିଆ ଟେମ୍ପରେଚର୍ ରହିବ, କ'ଣ ରହିବ, 3 ଦିନ ଟାଇମ୍ ଅଛି, ଆମେ ଟିକେ ଏକ୍ସଟେଣ୍ଡ କରିଦେବା, କ'ଣ ଟୁରିଷ୍ଟ ଡେଷ୍ଟିନେସନ୍ ଅଛି। ସେଇ ଟାଇମ୍ରେ ମୋତେ ଲାଗିଲା କି I should take charge. I felt like a leader. ଆଉ ଦେନ୍ I started explaining କି ଓଡ଼ିଶା କ'ଣ, ଭୁବନେଶ୍ୱର କ'ଣ, କଟକ କ'ଣ, ଆମର ମହାପ୍ରଭୁଙ୍କ ବିଷୟରେ। ତାଙ୍କ ଭିତରେ ଜଣେ ଇସ୍କନ ବାଲା ବି ଥିଲେ, ଯିଏକି understand the relation of Jagannath.
With Lord Krishna, ତାଙ୍କର ଡେଫିନେସନ୍ ହିସାବରେ। ସେମାନେ କହିଲେ, ଭେଜିଟେରିଆନ୍ ଆମେ କ'ଣ ଖାଇବୁ? ନା, କିଛି ନ ପାଇଲେ ମହାପ୍ରସାଦ ପାଇବେ ଆପଣ। ଲିଙ୍ଗରାଜ ଟେମ୍ପଲରେ ବି ଆମର ପ୍ରସାଦ ମିଳେ। ଆଉ ଷ୍ଟ୍ରିଟ୍ ଫୁଡ୍ ଖାଇବାକୁ ହେଲେ ଦହିବରା, ଆଳୁଦମ, ଗୁଗୁନି, ଗୁପଚୁପ, ଚାଟ୍, ଭେଜିଟେରିଆନରେ ବି କମି ନାହିଁ। ନା, ଆମେ ତାହେଲେ ଟେମ୍ପରେଚର କେମିତି ରହିବ? ନା, ଆପଣ କୋଉଠୁ ଆସୁଛନ୍ତି? ନା, ଆପଣ କୋଉଠୁ ଅରିଜିନ୍? ନା, ମୁଁ ଗୁଜୁରାଟ। ନା, ତାଠୁ ବେଟର ଟେମ୍ପରେଚର ରହିବ ଏବେ, କାହିଁକିନା ବହୁତ ଭଲ ଟାଇମ୍ରେ ଆସୁଛନ୍ତି ଆପଣ। ଆଉ I felt good କି ଟୁରିଷ୍ଟ ଡେଷ୍ଟିନେସନ୍ ପାଇଁ ମୁଁ ତାଙ୍କୁ କହିଲି କି ଆପଣ ଜଗନ୍ନାଥ, କୋଣାର୍କ, ମ୍ୟାରିନ୍ ଡ୍ରାଇଭ୍, ଜଗନ୍ନାଥ ମନ୍ଦିର ଯାଇପାରିବେ, ଧଉଳି ଯାଇପାରିବେ। ଆଣ୍ଡ ସେ ଗପସପ ତ ସରିଗଲା। ପ୍ରବାସୀ ଭାରତୀୟ ଦିବସ ଯେତେବେଳେ ହେଉଥିଲା, ଅନ୍ the last day ସେ ଲୋକ ଭେଟ ହେଲେ ଫେରେ। ଆଣ୍ଡ ଯେତେବେଳେ ଭେଟ ହେଲେ, "Arun, your city is wonderful, it's an excellent experience." ମୁଁ ଖାଲି ହସିଦେଲି। I felt really proud କି ଆମ ସିଟିକୁ ସେମିତି କହିଲେ। ଆଣ୍ଡ ସେଇଟା ହିଁ ମୋତେ ଫିଲ୍ କରାଏ ଏଇ ଟାଇପ୍ର ଆପ୍ରିସିଏସନ୍ କି ଏଇ ମାଟିର ହେଉଛି ମୁଁ ପୁଅ। ମୁଁ ଲଣ୍ଡନରେ ରହିଲେ ବି there is always an inclination, emotional sentiment attached with Odisha.
Okay, କେମିତି ଥିଲା ଆରେଞ୍ଜମେଣ୍ଟ? ଓଡ଼ିଶା ସରକାର କେମିତି ଆରେଞ୍ଜମେଣ୍ଟ କରିଥିଲେ?
ସେଇଟା ତ ବିୟଣ୍ଡ ଏକ୍ସପେକ୍ଟେସନ୍, କାହିଁକିନା ଯେତେବେଳେ ଆମେ ଲ୍ୟାଣ୍ଡ କଲୁ ଭୁବନେଶ୍ୱରରେ, the kind of grand welcome ଏୟାରପୋର୍ଟରେ। ଯେତେବେଳେ ଆମେ ଏୟାରପୋର୍ଟରୁ ବାହାରକୁ ବାହାରିଲୁ, ସେତେବେଳେ ଆମର ଟ୍ରାଇବାଲ ଡ୍ୟାନ୍ସ ହେଉଥିଲା, ଯୋଉଟାକି ମୁଁ ଖାଲି ଟିଭିରେ ହିଁ ଦେଖିଥିଲି ଛୋଟବେଳୁ, ବଟ୍ ରିଏଲି ଦେଖିଲି tribal dance and I was looking at faces of other NRIs. So ସେଠି ଡିଫରେଣ୍ଟ ସ୍ଲଟ୍ରେ ଟ୍ରାଇବାଲ ଡ୍ୟାନ୍ସ ଚାଲୁଥିଲା ଆଣ୍ଡ ସେଇ ଯେଉଁ ଆରେଞ୍ଜମେଣ୍ଟଟା ୱିଥ୍ ଜଗନ୍ନାଥ ମହାପ୍ରଭୁଙ୍କର ମୂର୍ତ୍ତିଟା ଗୋଟେ ଥିଲା and the welcome, grand welcome ଥିଲା, it was really surprising.
Captain Arun, ବିକଶିତ ଭାରତ ଆଉ ବିକଶିତ ଓଡ଼ିଶାରେ ପ୍ରବାସୀମାନଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ସବୁବେଳେ କଥା ଆଲୋଚନା କରି ଆସିଛେ। ତେବେ ବର୍ତ୍ତମାନ ସମୟରେ ଆମେ ଦେଖିଥିଲୁ ଏକ ଭିଡିଓ ସାମ୍ନାକୁ ଆସିଥିଲା, ଏସ୍ ଜୟଶଙ୍କରଙ୍କ ସହିତ ଆପଣମାନେ ଆଲୋଚନା କରୁଥିଲେ। କ'ଣ ଥିଲା ସେ ଆଲୋଚନାର ବିଷୟବସ୍ତୁ?
ଆକ୍ଚୁଆଲି ମୁଁ 3-4 ବର୍ଷ ହେଲା ଟ୍ରାଏ କରୁଛି କି ଆମର ଯେଉଁ ସକ୍ସେସଫୁଲ ପ୍ରୋଜେକ୍ଟସ୍ ଅଛି ୟୁକେରେ ଆଉ ୟୁରୋପରେ, ଆଉ ତାର କାଉଣ୍ଟର ପାର୍ଟ ଆମର ଅହମଦାବାଦରେ ବି 8 ବର୍ଷ ହେଲା ଚାଲୁଛି, ସେ ପ୍ରୋଜେକ୍ଟସ୍ ବିଷୟରେ ମୁଁ ଜୟଶଙ୍କରଙ୍କ ସାଙ୍ଗରେ ଯେତେବେଳେ ଇଣ୍ଟରାକ୍ସନ୍ କରୁଥିଲି, ତାଙ୍କୁ ଇନଫର୍ମ କଲି କି ସାର୍, ଏମିତି ସାର୍ କରିକି ଆଡ୍ରେସ୍ କରିଛି, ସାର୍, ଏ ତିନିଟା ପ୍ରୋଜେକ୍ଟସ୍ ଆମେ ଆଣିବାକୁ ଚାହୁଁଛୁ, ଯେଉଁଥିରେ ଗୋଟେ ହେଲା କି 100% plastic free bio bags, ଯୋଉଟା ଏବେ ମ୍ୟାନୁଫ୍ୟାକ୍ଚରିଂ ହେଉଛି ଗୁଜୁରାଟରେ ଆଣ୍ଡ ଆମର 40 ଟନର ପ୍ଲାଣ୍ଟ ଅଛି ଏବେ ଗୁଜୁରାଟରେ। କିନ୍ତୁ ତାର ରିକ୍ୱାରମେଣ୍ଟ ଏତେ, ଡିମାଣ୍ଡ ଏତେ ହେଇଯାଇଛି ୟୁକେ ଆଉ ୟୁରୋପରେ, ଆମକୁ ପ୍ଲାଣ୍ଟଟା ବଢ଼େଇବାକୁ ପଡୁଛି। ସେଥିପାଇଁ ଯେଉଁ ବଢ଼େଇବୁ ପ୍ଲାଣ୍ଟଟା, ଗୁଜୁରାଟରେ ନ ବଢ଼େଇକି ଆମେ ଓଡ଼ିଶାରେ ଲ୍ୟାଣ୍ଡ ପାର୍ସଲ ମିଳିଲା ପରେ ଗୋଟେ ବଡ଼ ପ୍ଲାଣ୍ଟ ଏଷ୍ଟାବ୍ଲିଶ କରିବୁ। ଆଉ ସେଟାକୁ ଆମେ ପ୍ଲାନ୍ କରିଛୁ କି ମିଶନ ଶକ୍ତି ସାଙ୍ଗରେ ଲିଙ୍କ କରିବୁ, because ସେଠି ଆମକୁ ଦିନକୁ 3 ଟୁ 4 ଆୱାର୍ସ କାମ କଲେ ଚଳିବ। ସେଟା କମ୍ପ୍ଲିଟଲି ଅଫ୍ ଗ୍ରିଡ୍ ରହିବ, ସୋଲାରରେ ଚାଲିବ and there are no fumes. So Mission Shakti ସାଙ୍ଗରେ ସେଟା ଆପ୍ରୋପ୍ରିଏଟ୍ ଭାବିଛୁ। ଆଉ ଗୋଟେ ପ୍ରୋଜେକ୍ଟ ଅଛି ଯୋଉଟାକି ଆମେ ଦେଖୁଛୁ କି ସେଟା ହେଉଛି ଫ୍ୟୁଚରିଷ୍ଟିକ୍ ପ୍ରୋବ୍ଲେମ୍। ତାକୁ ଯଦି ଆମେ ଏବେଠୁ ଟ୍ୟାକେଲ୍ ନ କଲେ, that will create havoc after 5 to 6 years, maybe less than that. ଆମର ଇଣ୍ଡିଆରେ ଇଭିର ପପୁଲେସନ୍ ହେଉଛି 30%, ଇଭିର ନମ୍ବର୍ସ ହେଉଛି 30% ଆଣ୍ଡ ସେଟା ଗ୍ରୋ କରିବ ଏବେ। ସୋ ଇଭିର ଯେଉଁ ବ୍ୟାଟେରୀ ଗୁଡ଼ା ହେଉଛି ଲିଥିୟମ୍ ଆୟନ୍ ବ୍ୟାଟେରୀ। ସବୁ ଗାଡ଼ିରେ ଲିଡ୍ ଏସିଡ୍ ବ୍ୟାଟେରୀ ଥାଏ, ଯେଉଁଥିରେ କି ଗାଡ଼ିର ସବୁ ମାଇଲ ମିଟର ଚାଲେ, ବଟ୍ ଇଭିର ଯେଉଁ ବ୍ୟାଟେରୀ ହେଉଛି ଲିଥିୟମ୍ ଆୟନ୍ ବ୍ୟାଟେରୀ। ଯେତେବେଳେ ଲିଥିୟମ୍ ଆୟନ୍ ବ୍ୟାଟେରୀର ଲାଇଫ୍ ସ୍ପାନ୍ ଖତମ ହେଇଯିବ, ତାକୁ disposal will be a huge problem. ତ ଆମ ପାଖରେ ମୁଁ ଗୋଟେ କମ୍ପାନୀର ପାର୍ଟ ଅଛି। ସେ କମ୍ପାନୀ ତାର କାମ ହେଉଛି କି ଲିଥିୟମ୍ ଆୟନ୍ ବ୍ୟାଟେରୀକୁ ରିସାଇକେଲ କରେ ସିଏ। ତ ମୁଁ ଦେଖିଲି କି ଆମର ଓଡ଼ିଶା is suitable because ଆମର ପାଖରେ କୋଷ୍ଟ ଲାଇନ୍ ଅଛି, ଆମ ପାଖରେ ପୋର୍ଟସ୍ ଅଛି ଆଣ୍ଡ I think ସରକାର ବି ଏଟା ସପୋର୍ଟ କରୁଛନ୍ତି because this is including technology and trade. ଯେଉଁ ଟ୍ରିପୁଲ ଟି ଆମର ବାହାରିଛି, ଟ୍ରେଡ୍ ଆଉ ଟେକ୍ନୋଲୋଜି ହେବ, ଯେଉଁଥିରେ କି ଆମେ ବ୍ୟାଟେରୀ ରିସାଇକ୍ଲିଂ ପ୍ଲାଣ୍ଟଟା ଟିକେ ଆମେ ଲ୍ୟାଣ୍ଡଟା ଏବେ ଦେଖୁଛୁ, because ସେଟା ଟ୍ରିକି, because ସେଟା ଗ୍ଲୋବାଲ ଷ୍ଟାଣ୍ଡାର୍ଡ ଫଲୋ କରିବା ଦରକାର ଆଣ୍ଡ because it's dangerous. ଆମେ ପୁରା ରିସାଇକ୍ଲିଂ ପ୍ଲାଣ୍ଟ ଏଠି ଲଗେଇବୁ, ଯେଉଁଥିରେ ଓଡ଼ିଶା ଆମେ ଦେଖୁଛୁ କି ଗୋଟେ ଫ୍ୟୁଚରରେ ଗୋଟେ ବ୍ୟାଟେରୀ ରିସାଇକ୍ଲିଂ ହବ୍ ହେଇଯିବ ଆଣ୍ଡ ଆମର ପୋର୍ଟ ଅଛି, ଆମେ ଏକ୍ସପୋର୍ଟ ଇମ୍ପୋର୍ଟ ସବୁ କରିପାରିବୁ। So that is plan. And ଆଉ ଗୋଟେ ଜିନିଷ ଯୋଉଟାକି ଜୟଶଙ୍କରକୁ ଆମେ ଇନଫର୍ମ କଲୁ କି ଆମେ ଦେଖିଛୁ ଗୋଟେ ପ୍ରୋବ୍ଲେମ୍ କି ଓଡ଼ିଶା ଇଜ୍ ସବୁବେଳେ ବାହାର ଷ୍ଟେଟ୍ସ ଇନ୍ ଇଣ୍ଡିଆ ଉପରେ ଡିପେଣ୍ଡେଣ୍ଟ ସିଡ୍ସ ପାଇଁ। ଆମର ଉତ୍ତରାଖଣ୍ଡରେ ହ୍ୱିଟ୍ ଆଣ୍ଡ ପ୍ୟାଡିର ସିଡ୍ ପ୍ରୋସେସିଂ ପ୍ଲାଣ୍ଟ ଅଛି, ଯେଉଁଟାକି ନର୍ଦର୍ନ ଇଣ୍ଡିଆକୁ କ୍ୟାଟର କରୁଛି, ହରିୟାଣା, ପଞ୍ଜାବ, UP and to some extent Bihar. ତ ଯଦି ଆମେ ଓଡ଼ିଶାରେ ନିଜର ସିଡ୍ ପ୍ଲାଣ୍ଟ ରହିବ, ସିଡ୍ ପ୍ରୋସେସିଂର ଫାର୍ମର୍ସ ମାନେ ନିଜେ କରିବେ, ତ ତାଙ୍କୁ ଏମ୍ଏସ୍ପିରୁ ବେଟର ପ୍ରାଇସ୍ରେ ସିଡ୍ ଗୁରା ମିଳିବ। ସେଇଥିପାଇଁ ଆମେ ଲୋକାଲ ମିନିଷ୍ଟରଙ୍କ ସାଙ୍ଗରେ କଥା ହେଇଥିଲୁ। ସେମାନେ ଆମକୁ କହିଥିଲେ, ତମେ ନବରଙ୍ଗପୁରରେ ଷ୍ଟାର୍ଟ କର, କାହିଁକିନା ସେଠି ମେଜ୍ର ପ୍ରଡକ୍ସନ୍ ବହୁତ ଭଲ ଅଛି। ଆଣ୍ଡ ମେଜ୍ଟାକୁ ଆମେ ଆଜି ପାଇଲଟ ପ୍ରୋଜେକ୍ଟ ରନ୍ କରିବୁ ଆଉ ସେଟା ଆମେ ଲିଙ୍କ କରିବୁ ODOP, one district one product, ସେଟା ମେଜ୍ ରହିବ ପ୍ରଡକ୍ଟ।
ଏକ୍ସପର୍ଟ ନେଷ୍ଟ, ଆର୍ଥ ନେଷ୍ଟ ପରି ଅନେକ କମ୍ପାନୀ ଆପଣଙ୍କର ରହିଛି ୟୁକେରେ। ତେବେ କେମିତି ଚିନ୍ତା କଲେ ଏସବୁ କମ୍ପାନୀ ବିଷୟରେ?
As an entrepreneur, ମୁଁ ଡେଫିନେସନ୍ ଅଫ୍ ଏଣ୍ଟରପ୍ରେନର ମୋ ପର୍ସପେକ୍ଟିଭରେ ଯଦି ମୁଁ କହିବି, ଏଣ୍ଟରପ୍ରେନର ମାନେ ଏଟା ନୁହଁ କି ଗୋଟେ ପ୍ରଡକ୍ଟ ବନେଇଦେଲେ ଆଉ ଦେନ୍ ଇନଭେଷ୍ଟର ଆସିବେ, ଆମେ life become very luxury and everything is hunky dory. Entrepreneur ସେମିତି ନୁହେଁ। ଏଣ୍ଟରପ୍ରେନର ଆମ ଡେଫିନେସନ୍ ହେଉଛି ଆମେ କ'ଣ ପ୍ରୋବ୍ଲେମଟା ସଲ୍ଭ କରୁଛୁ, what are the pressing problems associated with people, community and enterprises. ଯଦି ଆମେ ପ୍ରୋବ୍ଲେମ୍ ସଲ୍ଭ କରୁଛୁ ଯୋଉଟା, ସେଟା ଆମକୁ ମିଳିଗଲା and that becomes our passion, ଆପଣ ନିଜେ ନିଜେ ଏଣ୍ଟରପ୍ରେନର ବନିଯିବେ। ସେଇ ଡେଫିନେସନରେ ଫାର୍ଷ୍ଟ ଆମେ ଷ୍ଟାର୍ଟ କରିଥିଲୁ ଏକ୍ସପର୍ଟ ନେଷ୍ଟ। ମୁଁ ଆମର ଗୋଟେ ଫାଉଣ୍ଡର ଅଛନ୍ତି ଗୁଜୁରାଟରେ, ଆଣ୍ଡ ଆମକୁ ବୋଧେ 8 ମନ୍ଥସ୍ ଲାଗିଗଲା ଫାର୍ଷ୍ଟ ପ୍ରୋଜେକ୍ଟ କ୍ରାକ୍ କରିବାକୁ, and I was not born with silver spoon, so ସେ 8 ମାସ ଯାକ
ମାନେ ଷ୍ଟ୍ରଗଲ କରିଛନ୍ତି।
I will not say struggle, because ମୋ ଡେଫିନେସନ୍ ହେଉଛି କି ଆପଣ ଯୋଉଟା କରିବାକୁ ଚାହୁଁଛନ୍ତି ଆଣ୍ଡ ଆପଣ ଟ୍ରାଏ କରୁଛନ୍ତି, ଯୋଉଟା ଆପଣ ପ୍ୟାସନ୍ କରିବାର ଆଉ ସେଟା ଆପଣ ଟ୍ରାଏ କରୁଛନ୍ତି କରିବାକୁ, that is then your privilege. Struggle ହେଉଛି ଯଦି ଆପଣ ଦେଖନ୍ତୁ, ଆମର ଜଷ୍ଟ ଆନ୍ ଏକ୍ଜାମ୍ପଲ୍, ଆମର ସିକ୍ୟୁରିଟି ଗାର୍ଡ ସବୁ ରାତି ସାରା ୱାଚମ୍ୟାନ୍ ଅଛନ୍ତି, ତାଙ୍କର ଫର୍ ଏକ୍ଜାମ୍ପଲ୍ ବଡ଼ ଫ୍ୟାମିଲି ଅଛି ଆଣ୍ଡ ଦରମା ବି କମ୍। ସେ ଜବ୍ଟା ସେ କରିବାକୁ ଚାହୁଁନି, ବଟ୍ ତାକୁ କରିବାକୁ ପଡୁଛି କାରଣ ବାଧ୍ୟ କରିବାକୁ। That is struggle, but if you are doing something and trying to do something that's your passion, that's your privilege.
Okay, prestigious magazine ଦ ଫୋର୍ବସରେ ଆପଣ ଅନଷ୍ଟପେବଲ ଓଡ଼ିଆ ହିସାବରେ ସାମ୍ନାକୁ ଆସିଥିଲେ। କେତେ ପ୍ରାଉଡ ଫିଲ୍ ହୁଏ?
ବହୁତ ପ୍ରାଉଡ ଫିଲ୍ ଆସିଥିଲା ଆଣ୍ଡ ସେଟା ଫୋର୍ବସ ଆମର ଇଣ୍ଟରଭ୍ୟୁ ନେଇଥିଲା ଯେତେବେଳେ ଆମେ ଏକ୍ସପର୍ଟ ନେଷ୍ଟର କିଛି ପ୍ରୋଜେକ୍ଟସ୍ କୋଭିଡ ଟାଇମ୍ରେ ଆମେ ଡେଲିଭର କରିଥିଲୁ। ଆମେ ଏମିତି ବି ପ୍ରୋଜେକ୍ଟ ଡେଲିଭର କରିଛୁ ଲ ଏନଫୋର୍ସମେଣ୍ଟ ଅଥରିଟିଜ୍ ପାଇଁ in the UK to prevent crime proactively, ଯେଉଁଟାକି ଫୋର୍ବସ ସାମ୍ନାକୁ ଆସିଥିଲା, ଇଣ୍ଟରଭ୍ୟୁ କରିଥିଲା and they were putting that Unstoppable Indian ଆମେ ଲେଖିବୁ। ଆମେ କହିଲୁ କି, ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ପ୍ଲିଜ୍ ଆପଣ ଇଣ୍ଟରଭ୍ୟୁ କରୁଛନ୍ତି, ଏଟାକୁ ଅନଷ୍ଟପେବୁଲ୍ ଓଡ଼ିଆ ଲେଖିପାରିବେ କି?
ଓଡ଼ିଆ,
ତ ସେମାନେ କିନ୍ତୁ ଅନଷ୍ଟପେବୁଲ୍ ଇଣ୍ଡିଆନ୍ ଲେଖିଲେ ଫ୍ରଣ୍ଟ ପେଜ୍ରେ, ବଟ୍ ବ୍ୟାକ୍ କଭରରେ ସେମାନେ ଲେଖିଲେ Unstoppable Odia, which I feel really proud କି ଓଡ଼ିଶା ପାଇଁ ଆଟଲିଷ୍ଟ ଗୋଟେ ଲେଖା ମୁଁ ଆଣିପାରିଲି ଫୋର୍ବସରେ। That was very very proud moment.
Okay, captain କର, ଆପଣ କିଛି ସମୟ ତଳେ କହୁଥିଲେ କି ନବରଙ୍ଗପୁରରେ ଆପଣଙ୍କର ଗୋଟେ ପ୍ରୋଜେକ୍ଟ କରିବାର ଅଛି। ଯଦି ନବରଙ୍ଗପୁରରେ ପ୍ରୋଜେକ୍ଟ କରାଯାଉଛି, ତାହେଲେ ଆପଣ ଜାଣିଥିବେ କି ଓଡ଼ିଶାରେ ଗୋଟେ ବେକାରୀ ବଡ଼ ସମସ୍ୟା, ଦାଦନ ଖଟିବା ପାଇଁ ପିଲାମାନେ ବାହାରକୁ ଯାଉଛନ୍ତି। ତେବେ ଏ ସମସ୍ୟାରେ କିଛି ମାତ୍ରାରେ ସମାଧାନ ହୋଇପାରିବ କି?
କାଫି ହଦ ତକ ହେଇପାରିବ, କାହିଁକି ନା ଆମେ ଯେଉଁ ତିନିଟା ପ୍ରୋଜେକ୍ଟ ବିଷୟରେ ଆମେ କହିଲୁ, ଗୋଟେ ହେଉଛି ବାୟୋବ୍ୟାଗ୍ ଫ୍ୟାକ୍ଟ୍ରି, ଆଉ ଗୋଟେ ହେଉଛି ବ୍ୟାଟେରୀ ରିସାଇକ୍ଲିଂ, ଆଉ ଥର୍ଡ ହେଉଛି ସିଡ୍ ପ୍ରୋସେସିଂ ୟୁନିଟ୍, ସବୁ ଯାକ ଜବ୍ସ କ୍ରିଏଟ୍ କରିବ, ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରିବ। ମୋ କାଲକୁଲେସନରେ ମୁଁ ଯାହା ଇପିକଲକୁ ଫର୍ମ ଆମେ ଜମା କରିକି ଦେଇଛୁ with the requirement, 330 direct employment and 650 indirect employment generate କରିବ ଏ ତିନିଟାକ ପ୍ରୋଜେକ୍ଟସ୍।
ତେବେ ବ୍ରିଟିଶ ପାର୍ଲାମେଣ୍ଟରେ ମହାତ୍ମା ଗାନ୍ଧୀ ଆୱାର୍ଡ ଆପଣଙ୍କୁ ସମ୍ମାନିତ କରାଯାଇଥିଲା, ସେ ମୁହୂର୍ତ୍ତ କେମିତି ରହିଥିଲା ଆପଣଙ୍କର?
ସେଟା ଗୋଟେ ପ୍ରାଉଡ ମୋମେଣ୍ଟ ଥିଲା ଗୋଟେ କି ପ୍ୟାରେଣ୍ଟସ୍ ସାଙ୍ଗରେ ନଥିଲେ, but my family was with me and ବହୁତ ସରପ୍ରାଇଜ ହେଇଥିଲି ଯେତେବେଳେ ଲେଟର ଘରକୁ ଆସିଥିଲା କି ଏମିତି ମହାତ୍ମା ଗାନ୍ଧୀ ସମ୍ମାନ ମିଳିବ। ଆଣ୍ଡ ବ୍ରିଟିଶ ପାର୍ଲାମେଣ୍ଟରେ ଯାଇକି ସେ ସମ୍ମାନଟା ନେବା as an Indian, as an Odia, ସେଟା ମାନେ ବହୁତ ଗର୍ବିତ ଫିଲ୍ ହେଇଥିଲା। ଆଣ୍ଡ ମୁଁ ଏଟା ଡେଡିକେଟ୍ କରୁଥିଲି ଆମର ପ୍ୟାରେଣ୍ଟସ୍କୁ, ମାଇ ଫ୍ୟାମିଲି ଆଣ୍ଡ All the team members who are really involved behind this success, କାହିଁକିନା ଗୋଟେ ଲୋକ ସବୁ କିଛି କରେନି, ମୋ ପଛରେ ମୋ ଟିମ୍ ଅଛି। For me, business is not a product, business is not an idea, business is the people. ଯଦି ଆପଣଙ୍କ ପାଖରେ ଲୋକ ଅଛନ୍ତି, ବିଜନେସ୍ ଚାଲିବ। ଲାଇଫରେ ମହାତ୍ମା ଗାନ୍ଧୀ ସମ୍ମାନ ପରେ ମୋତେ ଦୁଇଟା ଜିନିଷ ଶିଖିବାକୁ ମିଳିଲା ଲାଇଫରେ। ମୋର ଡେଫିନେସନରେ ଗୋଟେ ହେଉଛି ସ୍ମଲ୍ ଥିଙ୍ଗ ଆଉ ଗୋଟେ ହେଉଛି big thing. Small things are success, small thing is money. ଯୋଉଟା ଆପଣ ରିକ୍ରିଏଟ୍ କରିପାରିବେ, those are small things. Success ଆଜି ନାହିଁ କାଲି ଆସିବ, ପଇସା ଆଜି ନାହିଁ କାଲି ଆସିବ। ଆଣ୍ଡ ଆପଣ ପ୍ୟାସନକୁ ଫଲୋ କରିବେ ତ ପଇସା ଆଉ money is by product. You don't have to follow the money. But ଯୋଉ ଜିନିଷ ଆପଣ ରିକ୍ରିଏଟ୍ କରିପାରିବେନି, ଟାଇମ୍, ଦୁନିଆରେ କୋଉ ସାଇଣ୍ଟିଷ୍ଟ ନାହାନ୍ତି ଯିଏକି ଟାଇମ୍ଟାକୁ ରିକ୍ରିଏଟ୍ କରିଦେବ। ରିଲେସନସିପ୍, your parents, ଆମର ପ୍ୟାରେଣ୍ଟସ୍ ଯେଉଁ ଅଛନ୍ତି ଏବେ ଏଲ୍ଡରଲି ହେଇଗଲେଣି, ଭାଇ, ୱାଇଫ୍, ଫ୍ୟାମିଲି, ସେମାନେ ଯଦି ନାହାନ୍ତି, that you can't recreate. Those are big things. ଯଦି ଆପଣ କେୟାରଫୁଲ୍ ଅଛନ୍ତି ଆପଣଙ୍କର ବିଗ୍ ଥିଙ୍ଗସ୍ ପାଇଁ, ସ୍ମଲ୍ ଥିଙ୍ଗସ୍ ଆସୁଥିବ ଯାଉଥିବ, ସକ୍ସେସ୍, ପଇସା ଆସୁଥିବ ଯାଉଥିବ, ଫେମ୍ ଆସୁଥିବ। So that is the principle I follow in my life and ସେଇଟା I think evolve ହେଇଛି ମୋ ମାଇଣ୍ଡରେ ଆଫ୍ଟର ମହାତ୍ମା ଗାନ୍ଧୀ ସମ୍ମାନ।
ଓକେ, ଗିନିଜ୍ ବୁକ୍ ଅଫ୍ ରେକର୍ଡରେ ମଧ୍ୟ ଆପଣ ସ୍ଥାନ ପାଇଛନ୍ତି। ସେ ଜର୍ଣ୍ଣି ବିଷୟରେ କିଛି କହିବେ?
ସେ ଜର୍ଣ୍ଣି ଥିଲା ଡ୍ୟୁରିଂ କୋଭିଡ। ଗୋଟେ ଭାଇଟାଲିଟି ବୋଲି ଗୋଟେ ଇନ୍ସୁରାନ୍ସ କମ୍ପାନୀ ଅଛି, big number one, number two health insurance company in the UK. ସେମାନେ ଗଲେ global world running world cup ରଖିଥିଲେ and because of my change in location, London ଅଛି ତ ମୁଁ ଅନଫର୍ଚୁନେଟଲି ଇଂଲଣ୍ଡକୁ ରିପ୍ରେଜେଣ୍ଟ କରିବାକୁ ପଡ଼ିଥିଲା। ବଟ୍ ତାର ଯେଉଁ ଆଉଟକମ୍ ହେଲା, it was like I was blessed କି ସେ ଆଉଟକମ୍ଟା ହେଲା। ସେ ମ୍ୟାରାଥନ୍ ରନ୍ କରିକି Guinness Book of World Record was not the outcome I was expecting. ସେଟା ତ ହେଲା, ବଟ୍ ସେଟା ଗୋଟେ ଚାରିଟି ରନ୍ ଥିଲା ଯୋଉଥିରେ ପୋଲିଓ ଭ୍ୟାକ୍ସିନ୍ସ ଡୋନେଟ୍ କରିପାରିଲି ୟୁନିସେଫକୁ, ଛୋଟ ଛୁଆଙ୍କୁ। That was the best outcome I can say.
ଯେତେବେଳେ ଆପଣ ୟୁକେରେ ଥାଆନ୍ତି ଏବଂ ଜଣେ ଓଡ଼ିଆ ଦେଖାଇଯାଆନ୍ତି, ସେତେବେଳେ କେମିତି ଫିଲିଂ କେମିତି ଆସିଥାଏ?
ବହୁତ ଭଲ ଫିଲିଂ ଆସେ, ଇନ୍ the sense କି ଆମର ଓଡ଼ିଆ ଫଙ୍କସନ୍ ବି ସେଠି ହୁଏ, ସବୁ ଇଭେଣ୍ଟ କରା। ଏବେ ରିସେଣ୍ଟଲି ବାଲିଯାତ୍ରା ହେଇଥିଲା। ଓଡ଼ିଶା ଉସୁକ ଗୋଟେ ଫଙ୍କସନ୍ ଅର୍ଗାନାଇଜ କରେ, ଯେଉଁଥିରେ ଓଡ଼ିଆ ଲୋକ ଗ୍ୟାଦରିଂ ହୁଅନ୍ତି। ତ ଆମର ଉତ୍କଳ ଦିବସ ବି ହୁଏ ଓଡ଼ିଶାରେ, ମାନେ ୟୁକେରେ।
UK ରେ।
ତ I think ଓଡ଼ିଆମାନଙ୍କ ସାଙ୍ଗରେ ବହୁତ ଭଲ ଲିଙ୍କ ଅଛି ଆଣ୍ଡ ବାହାରେ ରହିକି I think ଓଡ଼ିଆମାନେ ମିଶିକି ଗୋଟେ national integration, state level integration କରୁଛନ୍ତି କି ସବୁ ଟାଇମ୍ରେ ନିଜ ନିଜ ପାଇଁ ଠିଆ ହେଇଛନ୍ତି। ଆଜ୍ ଏ ଫ୍ୟାମିଲି ବି ଆମେ ଦେଖା କରୁ। I think, but we miss Odisha.
Okay, ବିଶେଷ ଭାବରେ ଯେଉଁମାନେ ୟୁକେର ମୂଳ ବାସିନ୍ଦା, ସେମାନଙ୍କୁ ଆପଣ କେମିତି ବୁଝାନ୍ତି ଓଡ଼ିଶା ବିଷୟରେ? ସେମାନେ ବୁଝିଯାଆନ୍ତି ଓଡ଼ିଶା, କଟକ, ଭୁବନେଶ୍ୱର କହିଲେ ନା କେମିତି ଆପଣ ବୁଝେଇଥାନ୍ତି ସେମାନଙ୍କୁ?
Actually, for past one decade ଓଡ଼ିଶାକୁ ଲୋକ ଜାଣିଲେନି। ଓଡ଼ିଶା ମ୍ୟାପ୍ରେ ଆସିଲାଣି ଆଣ୍ଡ ମୁଁ ଗୋଟେ ବହୁତ ଭଲ ଏକ୍ଜାମ୍ପଲ୍ ଦେବି ଆପଣଙ୍କୁ। I used to do a little bit of mimicry long back. So ଯେତେବେଳେ ମୁଁ ୟୁକେ ଯାଇଥିଲି, ତ ବ୍ରିଟିଶ ଆକ୍ସେଣ୍ଟଟାକୁ ଆମେ ଇଣ୍ଡିଆନ୍ସ ମାନେ ଟିକେ ଟୁଇଷ୍ଟ କରିକି କହିବାକୁ ଚେଷ୍ଟା କରୁ। ଯେଉଁମାନେ ସେଇଠି born and brought up in UK, Indians, Asians, ସେମାନଙ୍କର ବ୍ରିଟିଶ ଆକ୍ସେଣ୍ଟ ଥାଏ। ଆମେ ତ ଏଠୁ ଯାଇଛୁ ନା, ତ ଆମର ନ୍ୟାଚୁରାଲି ବ୍ରିଟିଶ ଆକ୍ସେଣ୍ଟ ଆସେନି, but I used to do that. ଗୋଟେ 2 ବର୍ଷ କଲା ପରେ ମୁଁ କହିଲି, ମୁଁ କ'ଣ ପାଇଁ ଏଇଟା କରିବାକୁ ଚାହୁଁଛି? ମୋର ଆଇଡେଣ୍ଟିଟି ମୁଁ ଲୁଜ୍ କରୁଛି। କାହିଁକିନା ମୁଁ ଯେତେବେଳେ ଇଂଲିଶ କହେ, when I speak English, ମୋର ମଦର ଟଙ୍ଗ ଆସେ, ଆକ୍ସେଣ୍ଟରେ ଆସେ mother tongue. Now we feel proud, we feel good when we speak to somebody, someone who is a French and speaking English with a French accent. We feel good when a Dutch guy is speaking English with a Dutch accent. Then I should be also proud to speak in English with an Odia accent. So that is my identity. So ସେ accent ମୁଁ ରଖିଲି। ମୋର ଏବେ ବି ଆସେ ମଦର ଟଙ୍ଗ ଇଂଲିଶ କହିଲେ, which I am really proud of, and I will continue like this. And ଯେତେବେଳେ ୟୁକେରେ ଲୋକ, ବ୍ରିଟିଶ ଲୋକ, ସେମାନେ ମୋ ସାଙ୍ଗରେ କାମ କରିଛନ୍ତି, ମୋ ବୋର୍ଡ ଡାଇରେକ୍ଟର୍ସରେ ଅଛନ୍ତି ଆଣ୍ଡ ଏମ୍ପ୍ଲୟିଜ୍ ବି ଅଛନ୍ତି, and they say Indian people, Indians are great businessmen. Then I try to change the terminology. Yes, of course, but the subset ରହୁଛି Odias are also great businessmen. So I'm trying to promote ଯେତେ ଓଡ଼ିଆ ନାଁଟା ଆସୁ।
ଓକେ, କ୍ୟାପ୍ଟେନ୍ କର, ମୁଁ ଦେଖୁଛି ଆପଣଙ୍କ ଛାତିରେ ଚାରୋଟି ବ୍ୟାଚ୍ ଲାଗିଛି। ଆପଣ ଆର୍ମିରେ ଜଏନ୍ କରିଥିଲେ, ପରବର୍ତ୍ତୀ ସମୟରେ ଭିଆର୍ଏସ୍ ନେଲେ। କେମିତି ଥିଲା ଆର୍ମିର ଯାତ୍ରା?
I think ମୋର ମେନ୍ ମୋଟିଭେସନ୍ ଥିଲା କାର୍ଗିଲ ୱାର୍ 1999ରେ। ସେତେବେଳେ ମୁଁ ଗ୍ରାଜୁଏସନ୍ କରୁଥିଲି and final year just join କରିଥିଲି +3ରେ ବେସିକ୍ ସାଇନ୍ସ କଲେଜରେ। ମୁଁ alumni of Stuart School, Bhubaneswar and Basic Science College, OUAT. And ଯେତେବେଳେ କାର୍ଗିଲ ୱାର୍ ହେଉଥିଲା, ମେନ୍ କାର୍ଗିଲ ୱାର୍ ଇଣ୍ଟେନ୍ସଲି ହେଇଥିଲା ମେ, ଜୁନ୍ ଆଣ୍ଡ ଜୁଲାଇରେ। ଆମର ସେତେବେଳେ DD 1 and DD 2 metro ଆସୁଥିଲା ଆଣ୍ଡ ମୋର ମନେ ଅଛି, ଜଣେ ଆର୍ମିର ସ୍ପୋକ୍ସ ପର୍ସନ୍ ଥିଲେ, ସେ ଆସିକି ଡେଲି ବ୍ରିଫ୍ କରୁଥିଲେ କି କ'ଣ ହେଲା, କ୍ୟାଜୁଆଲିଟିଜ୍ ହେଲା କି କେଉଁ ପୋଷ୍ଟ ଆମେ କ୍ୟାପଚର୍ କଲୁ, କେତେ ଲୋକ ମାର୍ଟିର ହେଇଯାଉଛନ୍ତି। ସେଟା ଦେଖିଲା ପରେ, I don't know, ସେତେବେଳେ 19 ଇୟର୍ସ ଥିଲା ଏଜ୍, ମୋ ମୁଣ୍ଡରେ ଆସିଲା କି ମୁଁ ଆକ୍ଚୁଆଲି ଘରେ ବସି କରୁଛି କ'ଣ? I am having a luxury life here. ମାନେ ଆର୍ମିରେ ଲୋକ ଯାଇକି ଯେ ଦେଶ ପାଇଁ ଏତେ ନିଜର ଲାଇଫ୍ ମାର୍ଟିର କରିଦେଉଛନ୍ତି, ମୁଁ ଏଠି ବସି କରୁଛି କ'ଣ? ଆଉ ମୋର ସବୁବେଳେ ସ୍କୁଲ ଆଉ କଲେଜ ଲାଇଫ୍ରେ NCC ରହିଲା, ତ NCC ଯୋଗୁରୁ ମୁଁ ଟିକେ ଇନଫ୍ଲୁଏନ୍ସ ଥିଲି ୱିଥ୍ ଆର୍ମି, ଏୟାରଫୋର୍ସ। ଭଲେ ମୋର ଏମ୍ ଥିଲା କି ଏୟାରଫୋର୍ସ ଫାଇଟର ପାଇଲଟ୍ ହେବାର, ବଟ୍ ମୋର ଗ୍ରାଜୁଏସନରେ ଫିଜିକ୍ସ ନଥିଲା ଆଜ୍ ଏ ସବଜେକ୍ଟ ଆଉ ସେଇ ଇୟର୍ରେ ହିଁ ଫିଜିକ୍ସଟା କଢ଼ା ହେଇଯାଇଥିଲା। If you don't have physics or you are not an engineering, you can't become a fighter pilot. ତ ମୋତେ କମ୍ବାଟ୍ସରେ ଯିବାର ବହୁତ ଇଚ୍ଛା ଥିଲା। ଦେନ୍ ମୁଁ ସେଇ ମେ, ଜୁନ୍, ଜୁଲାଇ ଯେତେବେଳେ କାର୍ଗିଲ ୱାର୍ ଚାଲିଥିଲା, ମୁଁ UPSC prepare କଲି ଫର୍ CDS।
CDS, right.
ଆଉ ସେପ୍ଟେମ୍ବର 99ରେ ଏକ୍ଜାମ୍ ଦେଲି ଆଉ ମୋର ଫର୍ଷ୍ଟ ଆଟେମ୍ପ୍ଟରେ CDS UPSC clear ହେଲା। ଟିକେ ପ୍ରୋବ୍ଲେମ୍ ଆସିଥିଲା, but problem is an opportunity, as I said କି ଅକ୍ଟୋବର ନଭେମ୍ବର ମାସରେ ଆମର 1999ରେ ସୁପର ସାଇକ୍ଲୋନ୍ ଆସିଥିଲା, ବଟ୍ ଡଜଣ୍ଟ ମ୍ୟାଟର, ସେତେବେଳେ ଇଣ୍ଟରନେଟ୍ ବି ଏତେ ନଥିଲା, ସୁବିଧା ବିଲକୁଲ ନଥିଲା ଇଣ୍ଟରନେଟ୍। ଯେତିକି ମୋ ବଲବୁତାରେ ହେବ, ମୁଁ ମୋର SSB interview ପାଇଁ କ୍ଲିୟର କଲି ଆଣ୍ଡ କ୍ଲିୟର କଲା ପରେ ଫର୍ଷ୍ଟ ଆଟେମ୍ପ୍ଟରେ ମୋର SSB clear ହେଇଥିଲା and it's God's grace and parents' blessing କି ମୋର ଅଲ୍ ଇଣ୍ଡିଆ ମେରିଟ୍ ରାଙ୍କିଂ UPSCରେ and SSB, which is that CDS, Combined Defence Services ମୋର 152 ଥିଲା ରାଙ୍କିଂ।
ଭେରି ଗୁଡ୍। ଓଡ଼ିଶାର କୋଉ ଖାଇବା ଆପଣ ମିସ୍ କରନ୍ତି ୟୁକେରେ?
I think ୟୁକେକୁ ସବୁ ଆଜିକାଲି ପହଞ୍ଚି ଯାଉଛି ଓଡ଼ିଶାର ଖାଇବା। ଗୋଟିଏ ଜିନିଷ ଯେଉଁଟାକି ଆମ ଟ୍ରାଏ କଲେ ଖାଇବାକୁ ମିଳେନି, ସେ ଗୁପଚୁପ୍ର ପାଣିଟା। କାହିଁକି ନା ଗୁପଚୁପ୍ ତ ମିଳିଯାଏ ସେଠି, ବନେଇ ବି ଯାଏ, କିନ୍ତୁ ଗୁପଚୁପ୍ ୱିଦାଉଟ୍ that ତେନ୍ତୁଳି ପାଣି, it's no gupchup for me. So that is the thing I missed, and ଆସିଲେ ଗୁପଚୁପ୍ ବହୁତ ଖାଏ, ପେଟ ଖରାପ କରିକି ଯାଏ।
ଓକେ, କଟକିଆ ହିସାବରେ ଦହିବରା କଟକିଆ ମାନେ ବହୁତ ଭଲ ପାଆନ୍ତି। ଆପଣଙ୍କର କେତେ ପ୍ରିୟ ଦହିବରା?
Dahibara is one of my number one food choice. ଦହିବରା, ଆଳୁଦମ, ଗୁଗୁନି ଆଉ ତା ଉପରେ ଟିକେ ଆଉ ଖଟା ସେଉ ପକେଇ ଖାଇବା। ଆମେ ଖାଉ ସେଠି ଦହିବରା, ବଟ୍ ସେଇ ଟେଷ୍ଟଟା ଆମେ ପାଉନୁ ଯୋଉଟା ଆମେ ଏଠି ଖାଉ।
ଓକେ, ବହୁତ ବଢ଼ିଆ ଲାଗିଲା ଆପଣଙ୍କ ସହିତ କଥା ହେଇ। ଦର୍ଶକ ବନ୍ଧୁ, ଆମ ସହିତ କଥା ହେଉଥିଲେ କ୍ୟାପ୍ଟେନ୍ ଅରୁଣ କର। ତାଙ୍କର ଜର୍ଣ୍ଣି ବିଷୟରେ କହିଲେ ଏବଂ କେଉଁଭଳି ଭାବରେ ଆଗାମୀ ସମୟରେ ଓଡ଼ିଶାରେ ତାଙ୍କର ଅନେକ ପ୍ରୋଜେକ୍ଟ ଆସିବା ପାଇଁ ଯାଉଛି। ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ବାହାର କଲେ, ଆମ କାର୍ଯ୍ୟକ୍ରମରେ ଆମ ସହିତ ଯୋଡ଼ି ହେଲେ। ସମୟ ଯାଉଛି, ଆମ ଅତିଥି କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।